ଉତ୍ତର ଦେବା ବଦଳରେ ଉତ୍ତର ମାଗିଛନ୍ତି ସାଂସଦ। ଅଶୋକ ପଣ୍ଡାଙ୍କ ପ୍ରଶ୍ନର ଉତ୍ତର ଦେବା ବଦଳରେ ପାଲଟା ଉତ୍ତର ମାଗିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। କହିଛନ୍ତି, ଗତ 15 ତାରିଖ ଦିନ ରାଜ୍ୟ ସରକାରଙ୍କୁ ସେ 5ଟି ପ୍ରଶ୍ନ ପଚାରିଥିଲେ। ପ୍ରଥମେ ସରକାର ତାଙ୍କ ସେସବୁ ପ୍ରଶ୍ନର ଉତ୍ତର ରଖନ୍ତୁ, ପରେ ସେ ମନ୍ତ୍ରୀଙ୍କ ପ୍ରଶ୍ନର ଉତ୍ତର ରଖିବେ ବୋଲି କହିଛନ୍ତି ଭୁବନେଶ୍ୱରର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେପଟେ ଉତ୍ତର ଦେବା ବଦଳରେ ଉତ୍ତର ମାଗିଛନ୍ତି ସାଂସଦ। ଅଶୋକ ପଣ୍ଡାଙ୍କ ପ୍ରଶ୍ନର ଉତ୍ତର ଦେବା ବଦଳରେ ପାଲଟା ଉତ୍ତର ମାଗିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। କହିଛନ୍ତି, ଗତ 15 ତାରିଖ ଦିନ ରାଜ୍ୟ ସରକାରଙ୍କୁ ସେ 5ଟି ପ୍ରଶ୍ନ ପଚାରିଥିଲେ। ପ୍ରଥମେ ସରକାର ତାଙ୍କ ସେସବୁ ପ୍ରଶ୍ନର ଉତ୍ତର ରଖନ୍ତୁ, ପରେ ସେ ମନ୍ତ୍ରୀଙ୍କ ପ୍ରଶ୍ନର ଉତ୍ତର ରଖିବେ ବୋଲି କହିଛନ୍ତି ଭୁବନେଶ୍ୱରର ସାଂସଦ ଅପରାଜିତା ଷଡ଼ଙ୍ଗୀ।